ଗଜାନନ ଗଜାନନ ଗଜାନନ, ପାର୍ବତୀ ନନ୍ଦନ ପିତା ତ୍ରିଲୋଚନ। ଗଜାନନ ଗଜାନନ ଗଜାନନ, ପାର୍ବତୀ ନନ୍ଦନ ପିତା ତ୍ରିଲୋଚନ। ମୂଷିକ ବାହନ ହାତେ ଧରି ଲଡୁ, ରକ୍ଷା କର ଭବ ଜଳେ ବୁଡୁ ବୁଡୁ। ମୂଷିକ ବାହନ ହାତେ ଧରି ଲଡୁ, ରକ୍ଷା କର ଭବ ଜଳେ ବୁଡୁ ବୁଡୁ, ପାରି କର ମୋର ଭବ ଦରିଆ। ଗଣପତି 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 ବାବା ମୋରିଆ, ଗଣପତି ବାବା ମୋରିଆ, ଗଣପତି ବାବା ମୋରିଆ, ଗଣପତି ବାବା ମୋରିଆ। ବିଘ୍ନ ବିନାଶକ ପ୍ରଭୁ ଗଣେଶଙ୍କର ଜୟ। ପ୍ରଭୁ ଗଣେଶ ମହାରାଜ କି ଜୟ। ପ୍ରଭୁ, ମତେ ଟିକେ ଭଲକିରି ବିଦ୍ୟା ଦିଅ, ମତେ ଟିକେ ଭଲକିରି ବୁଦ୍ଧି ଦିଅ, ଆଉ ପ୍ରଭୁ ମତେ ଏଇ ଗୋଟିଏ ବର ଦିଅ, ମୁଁ ଯେମିତି ପାଠରେ ସବୁଠୁ ନମ୍ବର ୱାନ୍ ହେବି ଆଉ ସବୁଠୁ ଅଧିକା ମାର୍କ ରଖିବି ପ୍ରଭୁ।
ବତ୍ସ।
ପ୍ରଭୁ।
ତୁମ ପୂଜାରେ ମୁଁ ପ୍ରୀତ।
ମୁଁ ଜାଣିଛି ଆଜ୍ଞା, ମୁଁ ଏତେ କରି ପୂଜା କରୁଛି, ଦିନ 12ଟା ପର୍ଯ୍ୟନ୍ତ ପୁଷ୍ପାଞ୍ଜଳି ନଦେଲା ପର୍ଯ୍ୟନ୍ତ ମୁଁ ଖାଏନି। ଏତେ ଟେଣ୍ଟ ବାନ୍ଧିଛି ଆଉ ଏତେ ପ୍ରକାର ଝିଲର ଫିଲର କାଟିକି ବୁନ୍ଧିଛି। ମୁଁ ଜାଣିଛି ଆପଣ ମୋ କଥାରେ ନିଶ୍ଚିତ ସନ୍ତୁଷ୍ଟ ଥିବେ।
ମୁଁ ତମ ଭକ୍ତିରେ ପ୍ରୀତ। କ'ଣ ବର ମାଗୁଛ ମାଗ।
ମୋର ଏତିକି ଲକ୍ଷ୍ୟ ଆଉ ମୋ ବାପା ମା ସମସ୍ତଙ୍କର ସ୍ୱପ୍ନ ଯେ ମୁଁ ପାଠ ପଢ଼ିକି ଯେମିତି ଗୋଟେ ଭଲ IAS officer ହେବି। ମୋତେ ସେଇ ବରଟା ଦିଅ ପ୍ରଭୁ। IAS ହେଲା ପରେ ଯେମିତି ଗୋଟେ ଭଲ କଲେକ୍ଟର ଚାକିରି କରିବି, ମୋତେ ସେଇ ବରଟି ପ୍ରଦାନ କର ପ୍ରଭୁ।
ଏ ବତ୍ସ।
ପ୍ରଭୁ।
ମତେ ଶୀଘ୍ର ବିସର୍ଜନ କରିଦିଅ, ମତେ ବିସର୍ଜନ ଦେଇଦିଅ।
ପ୍ରଭୁ, ଆପଣ କ'ଣ ବିସର୍ଜନ ପାଇଁ କାହିଁ ଟେନସନ୍ ନେଉଛନ୍ତି? ସବୁ ବର୍ଷ ଅଲଗା, ଏ ବର୍ଷ ଅଲଗା। ଏ ବର୍ଷ ଆମର ପ୍ରଶାସନ କହିଛନ୍ତି ଯେ ବର୍ତ୍ତମାନ ନିଶାମୁକ୍ତ ଭସାଣି ହେବ, ଡିଜେ ମୁକ୍ତ ରୋଷଣୀ ହେବ। ଆପଣ ସେଥିରେ ଚିନ୍ତା ନାହିଁ, ଆପଣଙ୍କୁ ବିଲକୁଲ ଆମେ ହଇରାଣ କରିବୁ, ଅତି ସୁନ୍ଦର ଭାବରେ ବିସର୍ଜନ କରିବୁ। ତେଣୁ ମୋତେ ଆପଣ ଏଇ ଆଶୀର୍ବାଦ ଟିକେ କରନ୍ତୁ ଆଉ ଏଇ ବରଟି ପ୍ରଦାନ କରନ୍ତୁ ପ୍ରଭୁ।
ନାଇଁ ବତ୍ସ, ମୁଁ ତତେ ସେ IAS ବର ଦେଇପାରିବିନି। ତୋତେ ସେ IAS ବର ଦେଲେ ମୋ ମନ କଷ୍ଟ ହବ।
କ'ଣ IAS ବର? ଆପଣ ଚାହିଁଲେ ପାଠର ଦେବତା, ପୁଣି ସବୁ ପାଠରେ ସବୁ ପୂଜାରେ ଆପଣ ଆଗରେ ଅଛନ୍ତି। ଆପଣ ତଥାସ୍ତୁ କହିଦେଲେ କେତେ କଥା। ମାନେ କ'ଣ ଏତିକି ଗୋଟେ ଆଶୀର୍ବାଦ ଆପଣ ମୋତେ ଦେଇପାରିବେନି?
ବତ୍ସ।
ପ୍ରଭୁ।
ମୁଁ ତତେ ବର ଦେବି, ତୁ IAS ହବୁ।
IAS ହେବି ଆଜ୍ଞା, ହେବି।
କୋଉ ରାଜ୍ୟରେ ସଚିବଟିଏ ହବୁ, ମୁଖିଆଙ୍କୁ ବଶୀଭୂତ କରି ଅନ୍ୟମାନଙ୍କୁ କରାୟତ୍ତ କରିଦେବୁ। ଚାକିରିରୁ VRS ନେଇ ରାଜନୀତିରେ ଯୋଗ ଦେବୁ। ଆଉ ଯଦି ତୁ ରାଜନୀତିରେ ଅସଫଳ ହେଲୁ, ତାହେଲେ ସନ୍ନ୍ୟାସ ନେଇଯିବୁ। ଆଉ ସେତେବେଳେ ଲୋକମାନେ କହିବେ।
କ'ଣ କହିବେ?
ଦେଖ, କେତେ ପାଠ ପଢ଼ିଥିଲା, କ'ଣ କଲା। ସେତେବେଳେ ମୋତେ ଭାରି ବାଧିବରେ, ମୋ ମନକୁ କଷ୍ଟ ହବ।
ତାମାନେ ପ୍ରଭୁ, ଆପଣ ମୋତେ ସେ ବରଟା ଦେବେନି?
ନା।
IAS ନହେଲେ ନାହିଁ, OAS ଟିକେ ହେଇଯିବି ପ୍ରଭୁ।
ନାଇଁ ରେ ବତ୍ସ, ତୋତେ ସେ OAS ବର ମୁଁ ଦେଇପାରିବିନି।
ପ୍ରଭୁ, OAS ରେ ପୁଣି କ'ଣ ଅସୁବିଧା? IAS ତ ମନା କଲେ କ'ଣ ଭୁଲ ଭାଲ ଅଛି ଯେ OAS ଚାକିରିଟା ତ ବଢ଼ିଆ, ମୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହେବି।
ଫେରି ଗୋଷ୍ଠୀର ଉନ୍ନତିକି ଛାଡ଼ି ବ୍ୟକ୍ତିର ଉନ୍ନତିରେ ଲାଗିବୁ। ପ୍ଲଟ ପରେ ପ୍ଲଟ, ଫ୍ଲାଟ ପରେ ଫ୍ଲାଟ, ବ୍ୟାଙ୍କ ବାଲାନ୍ସ ବଢ଼େଇ ଚାଲିବୁ। ତାପରେ ତୋ ପାଖରେ ଆସି ଲାଗିଯିବେ ଭିଜିଲାନ୍ସ। ଭିଜିଲାନ୍ସ ଛାପ ମାରିବ। ଯେଉଁମାନଙ୍କ ପାଇଁ ତୁ ଏତେ ସବୁ କରିବୁ, ସେମାନେ ସବୁ ଶେଷକୁ କହିବେ।
କ'ଣ କହିବେ?
ଏତେ ପାଠ ପଢ଼ି ଏଇଆ କଲ। ଆରେ, ତୋତେ ସେ ବର ଦେଲେ ଯଦି ତୁ ହାତ କଡ଼ା ପଡ଼ି ଜେଲ୍ ଭିତରକୁ ଯିବୁ, ମୋତେ ଭାରି କଷ୍ଟ ହବ। ତେଣୁ ମୁଁ ତୋତେ OAS ବର ଦେଇପାରିବିନି।
ତାହେଲେ ତା ତଳକୁ ମତେ ଆଟଲିଷ୍ଟ ନହେଲେ ଗୋଟେ ଯନ୍ତ୍ରୀଟିଏ କରିଦିଅନ୍ତୁ।
ସେ ଯନ୍ତ୍ରୀ ବର ମୁଁ ତୋତେ ଦେଇପାରିବିନି।
କ'ଣ ପ୍ରଭୁ, ଯନ୍ତ୍ରୀରେ ପୁଣି କ'ଣ ଅସୁବିଧା? ଆପଣ ଦେଖିବେ, ଖାଲି ମୁଁ ଗୋଟାଏ ଥର ଯନ୍ତ୍ରୀ ହେଇଗଲା ପରେ ଏଇ ପୂଜା ମଣ୍ଡପ ଯୋଉଠି ବାଉଁଶ ପୋତା ହେଇଛି, ଲୁହା ଛଡ଼, ସିମେଣ୍ଟ, ବାଲି ଏମିତି ଭାବରେ ଆଣିକିରି ମଣ୍ଡପଟିକୁ ଏତେ ଷ୍ଟ୍ରଙ୍ଗ ଭାବରେ ପିଲର କରି ପୁରା ରେଡ଼ି ଭାବରେ କରିଦେବି ଆପଣଙ୍କ ପୂଜା ମଣ୍ଡପ। ଦେଖିବେ, ମୁମ୍ବାଇରେ ବି ଏମିତି ହେଇନଥିବ। ଖାଲି ଗୋଟାଏ ଥର ଆପଣ ମୋତେ ଆଶୀର୍ବାଦ କରିଦିଅନ୍ତୁ ପ୍ରଭୁ।
ହଁ, ତୁ ଘର କରିଦେବୁ, କିନ୍ତୁ ବର୍ତ୍ତମାନ ଯେମିତି ଯନ୍ତ୍ରୀମାନେ ଭିଜିଲାନ୍ସ ସ୍କାନରରେ ଅଛନ୍ତି, ତାପରେ ତୁ ବି ସେଇ ଭିଜିଲାନ୍ସ ହାତରେ ଧରା ପଡ଼ିବୁ। ତୋର କୋଠା, ବ୍ୟାଙ୍କ ବାଲାନ୍ସ, ପ୍ଲଟ୍, ସୁନା ଗହଣା ସବୁ ଠାବ ହେବ। ଆଉ ଯେତେବେଳେ ତୋ ହାତରେ ହାତ କଡ଼ା ପଡ଼ିବ, ସେତେବେଳେ ଲୋକମାନେ କହିବେ, ହେ ଗଣେଶ ତାଙ୍କୁ ଏତେ ପାଠ ଦେଇଥିଲେ ଯେ ଶେଷକୁ ସିଏ ଜେଲ ଗଲା। ହେଲେ ସେତେବେଳେ ମତେ ଦୁଃଖ ଦବନି, ସେତେବେଳେ ମୋ ଅନ୍ତରକୁ ବାଧିବନି?
ପ୍ରଭୁ,
ନା ନା ବତ୍ସ, ମୁଁ ତତେ ସେ ଯନ୍ତ୍ରୀ ବର ଦେଇପାରିବିନି।
ପ୍ରଭୁ, ଆପଣ ତ କୋଉତରକୁ ଇଣ୍ଟରେଷ୍ଟେଡ ନୁହଁ। IAS କହିଲେ ମନା କରୁଛନ୍ତି, ନାଇଁ ସେଥିରେ ଭୁଲ ଭଟକା ଅଛି। OAS କହିଲେ ନାହିଁ, ଯନ୍ତ୍ରୀଟିଏ କହିଲେ ତ ନାହିଁ। ତାହେଲେ ମୋ ଇଚ୍ଛାକୁ ଗୋଳି ମାର, ଆପଣ କୁହନ୍ତୁ ତାହେଲେ ମୋ ପାଠ ଷଠ, ମୋ ଲେବୁଲ, ମୋ ଔକାତ ଦେଖିକିରି ମୁଁ ତାହେଲେ କ'ଣ ହେଲେ ହବ?
ବତ୍ସ, ତୁମେ ଚାଷୀଟିଏ ହେଇଯାଅ।
ପ୍ରଭୁ। ପ୍ରଭୁ, ଚାଷୀ?
ହଁ,
ଆଉ ଆପଣଙ୍କୁ କିଛି ଡେଜିଗ୍ନେସନ ମିଳିଲାନି, ଶେଷକୁ ଚାଷୀ। ପ୍ରଭୁ, ଚାଷୀଟିଏ କାହିଁ କରିବା ପାଇଁ ମୋତେ ଚାହୁଁଛନ୍ତି ପ୍ରଭୁ?
କଥାରେ ଅଛି, ଚାଷ କାମ ଯାହାର କେତେ ସୁଖ ତାହାର, ସେଇ ସିନା ଦୁନିଆକୁ ଯୋଗଉଛି ଆହାର। ତମେ ଦୁନିଆକୁ ଆହାର ଯୋଗେଇବ, ତମେ ଚାଷୀ ହେଇଯା।
ପ୍ରଭୁ, ସେ ଯୁଗ ଆଉ ନାହିଁ। ଆପଣ ବୁଲି ବୁଲିକି ଦେଖନ୍ତୁ, ସବୁଠୁ ଅବ୍ୟବସ୍ଥା ଅବସ୍ଥାରେ ଅଛନ୍ତି ଚାଷୀ। ଚାଷ କାମ ଯାହାର, ସେଇ ସିନା ଶୋଉଅଛି ମୁଣ୍ଡ ପାଖେ ଥୋଇ ଦେଇ ଜହର। ମୋତେ ଗୋଟାଏ ଜିନିଷ କରନ୍ତୁ ପ୍ରଭୁ, ଇଏ ସମସ୍ତିକି ନିୟନ୍ତ୍ରଣ କଲା ଭଳିଆ ଗୋଟେ ଭଲ ବରଟିଏ ଦିଅନ୍ତୁ ପ୍ରଭୁ। ମୋତେ ଆଟଲିଷ୍ଟ, ଆପଣ ଜାଣିଛନ୍ତି ପାଠପଢ଼ାରେ ମୁଁ କେତେ ୱିକ୍, ଆଟଲିଷ୍ଟ ମୋତେ ଗୋଟେ ନେତାଟିଏ କରିଦିଅନ୍ତୁ।
ବତ୍ସ ଗଣେଶ, ମୋ ପାଖକୁ ଟିକେ ଆସ।
ପ୍ରଭୁ। ପ୍ରଭୁ, ମୁଁ ପରା ଆପଣଙ୍କ ପାଖରେ ଅଛି, ମୁଁ ଏଇଠି ପୁରା ପାଖରେ।
ତୁମେ ଯୋଉ ବର ମାଗୁଛ, ଏଇଟା ମୋ ସେକ୍ସନ ନୁହେଁ, ତୁମେ ଅଲଗା ସେକ୍ସନ ଦେଖ।
ପ୍ରଭୁ, କି କଥା କହୁଛନ୍ତି କହିଲେ ପ୍ରଭୁ? ଯେମିତି ବର ମାଗିଲେ ଆପଣ କହୁଛନ୍ତି ଏ ସେକ୍ସନଟା ଆପଣଙ୍କର ନୁହଁ। ମୁଁ ଅଯଥା ସମୟ ଦେଲି ଆପଣଙ୍କ ପାଖକୁ କହିଲେ। ପ୍ରଭୁ, ମୁଁ ଯାଉଛି, ଆପଣଙ୍କ ସହିତ ବିସର୍ଜନ ଦିନ ଦେଖାହବ। ଜୟ ପ୍ରଭୁ।
ଏଇମାନେ ହେଲେ ଆଜିର ବିଦ୍ୟାର୍ଥୀ।